ଭୁବନେଶ୍ୱରସ୍ଥ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରଠାରେ ଆଜି ଓୟୁଟିର ୬୫ତମ ପ୍ରତିଷ୍ଠା ଦିବସ ବହୁ ଭବ୍ୟ ଆଡ଼ମ୍ବର ସହିତ ପାଳିତ ହୋଇଯାଇଅଛି। ଆଜି ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେବ ମହୋଦୟ ଏବଂ ଅନ୍ୟ ମହାନ ବ୍ୟକ୍ତିତ୍ୱଙ୍କର ଉପସ୍ଥିତ ମଧ୍ୟରେ ଆଜି ସଶକ୍ତ ମହିଳା କୃଷି କୃଷକ ଓ ଚିରନ୍ତନ କୃଷି ଖାଦ୍ୟ ପ୍ରଣାଳୀର ଆଜି ଏହି କାର୍ଯ୍ୟକ୍ରମରେ ବହୁ କୃଷକ ଏବଂ ସମସ୍ତ ପ୍ରକାର ମହିଳା ଚାଷ ଉଦ୍ୟୋଗୀରେ ସଫଳ ହୋଇଥିବା ବ୍ୟକ୍ତିତ୍ୱମାନେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମ୍ମାନିତ ମଧ୍ୟ ହୋଇଥିଲେ।
ନା ରେଣୁବାଳା ଦାସ, ଚନ୍ଦନପୁର, ମାଳତୀପାଟପୁର, ପୁରୀ।
ଆପଣ ମୁଖ୍ୟତଃ କେବେଠୁ କଲେଣି ଆଉ କ'ଣ କ'ଣ ସବୁ କରନ୍ତି?
ମୁଁ 10 ବର୍ଷ ହେଲାଣି ଛତୁ ଚାଷ କରୁଛି।
ଛତୁ?
ଛତୁ, ତା ସହିତ ଆଉ ଅଲଗା ଅଲଗା ଚାଷ ସବୁ ହେଉଛି, ଗେଣ୍ଡୁ ଫୁଲ।
ଆଉ କ'ଣ କ'ଣ କରନ୍ତି?
ପନିପରିବା।
ପନିପରିବା କ'ଣ କ'ଣ ଚାଷ କରନ୍ତି?
ପନିପରିବା ହେଲା ଆମର ଯେତେକ ଛତୁର ଯେଉଁ ବାହାରିବ କମ୍ପୋଷ୍ଟରେ, ଯେଉଁ ସିଜିନରେ ଯାହା ହେଲା ସିଜିନାଲି ଆଉ।
ଆପଣ ଏଇ ଯେଉଁ ଛତୁ ଚାଷ କରୁଛନ୍ତି, ଆଜି 10 ବର୍ଷ ହେଲା ଛତୁ ଚାଷ କରୁଛନ୍ତି, ଆପଣ ମୁଖ୍ୟତଃ କେଉଁ ଛତୁ ଚାଷ କରନ୍ତି?
ପାଳ ଛତୁ, ଡିଙ୍ଗିରି ଛତୁ।
ପାଳ ଛତୁ, ଡିଙ୍ଗିରି ଛତୁ, ମାନେ ପାଳ ଛତୁ ଟିକେ ଭଲ ବୋଧେ।
ବାର୍ଷିକ ସେଥିରେ କେତେ ଆୟ ହୁଏ ଆପଣଙ୍କର, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି?
ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ବାର୍ଷିକ 20 ଲକ୍ଷରୁ ବେଶୀ।
ଯାହା ହଉ, ଆପଣ ମାନେ ଜଣେ ମହିଳା ହିସାବରେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଆପଣ ବି ବହୁତ କର୍ମଚାରୀ ବି ରଖିଥିବେ ଆପଣଙ୍କ ଅଣ୍ଡର, ଯେଉଁମାନେ ବି କାମ କରୁଥିବେ, ସେମାନେ ମୁଖ୍ୟତଃ ମହିଳା ରହିଛନ୍ତି ନା ମହିଳା ପୁରୁଷ ମିଶିକି ରହିଛନ୍ତି?
ଯାହା ଦରକାର, ମହିଳା ପୁରୁଷ ମିଶିକି।
ମାନେ ଛତୁ ଆଉ କ'ଣ କ'ଣ ପାଇଁ ରହିଛନ୍ତି ସବୁ ଅଲଗା ଅଲଗା?
ଛତୁ ମଞ୍ଜି ତିଆରି ହେଉଛି, ସେଥିପାଇଁକା ମହିଳା, ଆଉ ପୁରୁଷ ଲୋକ ବେଡ୍ ପକେଇଲା ପାଇଁକା ପୁରୁଷ ଲୋକ ଦରକାର।
ଆପଣ ବର୍ତ୍ତମାନ ଯଦି ଧର ଛତୁ ଆପଣ ସେଇଠି ବିକି ଦିଅନ୍ତି ନା କିଛି କେଉଁଠି ପଠାନ୍ତି ନା କ'ଣ?
ଭୁବନେଶ୍ୱର ଯାଉଛି, କଟକ ଯାଉଛି, ର ଛତୁ, କଞ୍ଚା ଛତୁଟା, ଆଉ ଶୁଖିଲା ଛତୁ ହେଲା ଶୁଖେଇକି ବାହାର ଷ୍ଟେଟକୁ ଯାଉଛି।
ବାହାର ଷ୍ଟେଟ୍, ସେଇଟା ମାନେ ବେଶୀ ତାର ଇଏ ହେଉଥିବ ଡିମାଣ୍ଡ।
ଆଜି ଯେଉଁ ଓୟୁଟିରେ ଆପଣ ଏକ୍ଜିବିସନରେ ଭାଗ ନେଇଛନ୍ତି, ଏଠି କେମିତି ପ୍ରେରଣା ପାଇଲେ? ଏଠି ଆପଣଙ୍କର ଯେତେ
ମୋର ଯାହା କିଛି ମାନେ ମୁଁ ଶିଖିଛି ଆମର ପୁରୀ କେବିକେ ଛତୁ ଆଚାରଠୁ ଛତୁର ଡ୍ରାଇ ପାମ୍ପଡ଼ ଆଉ ସବୁ କେବିକେରୁ ତାଲିମ ନେଇକି ମାର୍କେଟିଂ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଚାଲିଛି।
କେତେ ପରିବାର ଆପଣଙ୍କ ଏଇ ଅନୁଷ୍ଠାନ ଉପରେ ନିର୍ଭରଶୀଳ ଆଉ ସେମାନେ ଚଳୁଛନ୍ତି ଆନୁମାନିକ?
ମୋ ପାଖରେ ତ କାମ କରୁଛନ୍ତି ଯାହା 8-10 ଜଣ, କିନ୍ତୁ ତା ସହିତ ବି ମାନେ କେତେ ମାନେ ଯେଉଁ ଡ୍ରାଏ ଛତୁ ମୋ ନିଜ ସହିତ ମୁଁ ଆଉ କେତେ ଫାର୍ମରଙ୍କର ବି କିଣୁଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ତା ସହିତ ଆମ ପୁରୀ ଡିଷ୍ଟ୍ରିକ୍ଟର ବି ମୋ ସହିତ ପ୍ରାୟ 150ରୁ 200 ଫାର୍ମର ଜଡ଼ିତ ଥିବେ।
ଅଛନ୍ତି, ଓହୋ, ତାମାନେ ବହୁତ ବଡ଼ ଗୋଟେ।
ସେମାନେ ବି ମାସକୁ ବର୍ଷକୁ ଯାହା ହେଲେ ବି ଧିଙ୍ଗିରି ଛତୁ ଶୁଖେଇକି ଦେଇକି ବର୍ଷକୁ 2ରୁ 4 ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି।
ଓ, ଜୟ ଶ୍ରୀ ଜଗନ୍ନାଥ।